ହାଇ, ହ୍ୟାଲୋ, ନମସ୍ତେ। ମୁଁ ଜଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ତିଆରି କରିବି ଘୁଗୁନି ତରକାରୀ। ଦେଖନ୍ତୁ, ଏଇଠି ମୁଁ ମଟର ଆଉ ଆଳୁକୁ ସିଝେଇକି ରଖିଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ମୁଁ ଗୋଟେ କରେଇ ନେଇଛି। କରେଇରେ ଦେଉଛି 2ରୁ 2.5 ଚାମଚ ତେଲ। ଏହି ରେସିପିଟିକୁ ତିଆରି କରିବା ପାଇଁ ମୁଁ କ'ଣ କ'ଣ ମସଲା ୟୁଜ୍ କରୁଛି, ଆପଣମାନେ ଦେଖନ୍ତୁ। ଏଇଠି ମୁଁ ନେଇଛି ଗୋଟେ କଟା ପିଆଜ, ଅଦା ରସୁଣ ପେଷ୍ଟ ଆଉ ଗୋଟେ ଟମାଟର ପେଷ୍ଟ, ଆଉ ଦେଖନ୍ତୁ ଅଳ୍ପ କିଛି ମସଲା ଗୁଣ୍ଡ। ଏବେ ଆସନ୍ତୁ ତିଆରି କରିବା। ଦେଖନ୍ତୁ, ଫାଷ୍ଟ ମୁଁ ଆଡ଼୍ କରୁଛି ଏଇ ଗୋଟେ ଛୋଟ, ପୁରା ଛୋଟ ଚାମଚରେ ଗୋଟେ ଚାମଚ ଜିରା, ଗୋଟା ଜିରା। ଜିରାଟି ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ଆଡ଼୍ କରୁଛି ଏଇଠି ଗୋଟେ ତେଜପତ୍ର। ତାପରେ ମୁଁ ଦେଉଛି ଅଳ୍ପ ଟିକେ ଅଧା ଚାମଚ ଚିନି। ଦେଖନ୍ତୁ, ଚିନିଟି ମେଲ୍ଟ ହେବା ପରେ ତା କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆଡ଼୍ କରିଦେଉଛି କଟା ପିଆଜ। ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଏଇଠି ଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଲଙ୍କାଟି ଆପଣମାନଙ୍କ ଟେଷ୍ଟ ଅନୁସାରେ ଦେବେ, ଆପଣମାନେ ଯେତିକି ରାଗ ଖାଉଥିବେ। ତାପରେ ମୁଁ ଏଇଠି ଦେଇଦେଉଛି ଅଦା ରସୁଣ ପେଷ୍ଟ। ଅଦା ଆଉ ରସୁଣକୁ ମୁଁ ଏଇଠି 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, 2 ମିନିଟ୍ ପରେ ଅଦା ରସୁଣଟି ଭଲ ଭାବରେ ଭାଜି ହେଇଯାଇଛି ଆଉ ତାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏଇଠି ଦେଉଛି ଟମାଟୋ ପେଷ୍ଟ। ଗୋଟେ ଟମାଟୋକୁ ମୁଁ ପେଷ୍ଟ କରିକି ନେଇଛି। ସେଇ ଟମାଟୋ ପେଷ୍ଟଟିକୁ ମୁଁ ଏବେ ଆଡ଼୍ କରିଛି ଆଉ ତାକୁ ଭଲ ଭାବରେ ଗୋଟେ ମିନିଟ୍ ଫ୍ରାଏ କରିନେବି। ମସଲାକୁ ଭଲ ଭାବରେ କଷି ନେବି। ଏଇ ଛୋଟ ଚାମଚରେ ମୁଁ ଏଇଠି ନେଇଛି ଗୋଟେ ଚାମଚ ଏଇଟା ସବଜି ମସଲା, ଗୋଟେ ଚାମଚ ଏଠି ନେଇଛି ଧନିଆ ମସଲା, ଆଉ ଗୋଟେ ଚାମଚ ଜିରା ମସଲା, ଆଉ ଗୋଟେ ଚାମଚ ନେଇଛି ମୁଁ ଚାଟ୍ ମସଲା। ଏବେ ମୁଁ ତାକୁ ଅଳ୍ପ ଟିକେ ପାଣି ଦେଇ ସବୁ ମସଲା ଗୁଣ୍ଡ ଗୁଡ଼ିକ ଭଲ ଭାବରେ ଗୋଳେଇ ନେବି। ଆପଣମାନେ ତ ବହୁତ ପ୍ରକାର ଘୁଗୁନି ଖାଇଥିବେ, ଥରେ ମୋ ଷ୍ଟାଇଲରେ ତିଆରି କରିକି ଦେଖନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ। ଦେଖନ୍ତୁ, ଯେଉଁ ମୁଁ ଟମାଟୋ ପେଷ୍ଟ ଦେଇଥିଲି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ସବୁ ମସଲାକୁ ଆଡ଼୍ କରୁଛି ଆଉ 2 ମିନିଟ୍ ଭଲ ଭାବରେ କଷି ନେବି। 2 ମିନିଟ୍ ପରେ ଏଇଠି ମୁଁ ଆଡ଼୍ କରୁଛି ଏବେ ଅଳ୍ପ ପାଣି, 3ରୁ 4 ଚାମଚ ପାଣି। ଏ ପାଣିଟି ଶୁଖିବା ପାଇଁ ମୁଁ ଏବେ କଭର୍ କରିନେଉଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ରେଡ଼୍ କଲର୍ର ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଦେଖନ୍ତୁ, ଏଠି ଯେଉଁ ଘୁଗୁନି ପାଇଁ ମୁଁ ସିଝା ଆଳୁକୁ ନେଇଛି। ସିଝା ଆଳୁକୁ ଆପଣମାନେ କାଟିବେନି, ଏମିତି ହାତରେ ଟିକେ ଟିକେ ଦର ଚକଟା କରିକି ନେବେ।
ଏମିତି ଦର ଚକଟା କରିନେଲେ ତାର ଗ୍ରେଭିଟା ଭଲ ବହଳିଆ ହୋଇଥାଏ। ଆଳୁଟିକୁ ଏମିତି ଦର ଚକଟା କରିକି ନେବେ। ଗାଇଡ଼ ମାନେ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଯାଇଛି ଆଉ ଯେଉଁ ତାର ତେଲଟି ଏମିତି ଉପରକୁ ଛାଡ଼ିବାକୁ ଲାଗୁଛି। ଆଉ ଆପଣମାନେ ଯଦି ଏ ମସଲାଟିକୁ ଭଲ ଭାବରେ କଷିଥିବେ, ତାର କଲର୍ ଆପେ ଆପେ ପଳେଇ ଆସିବ। ଦେଖନ୍ତୁ, ତାର କଲର୍ଟି କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆଡ଼୍ କରିଦେଉଛି ଆଳୁ ଆଉ ମଟରକୁ। ଏବେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ମୁଁ ତାକୁ 1ରୁ 2 ମିନିଟ୍ ଏମିତି ମସଲା ସହିତ ଭଲ ଭାବରେ ଗଳେଇ ନେବି। ଗ୍ରେଭି ବନେଇବା ପାଇଁ ଏବେ ମୁଁ ଏଇଠି ଆଡ଼୍ କରୁଛି ପାଣି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନାରେ ଏକ ଗିନା ପାଣି ଆଡ଼୍ କରିଛି। ତାପରେ ଗ୍ୟାସ୍ର ଫ୍ଲେମ୍ ହାଇ କରି ମୁଁ ତାକୁ ଫୁଟିବା ପାଇଁ କଭର୍ କରି ଛାଡ଼ି ଦେଉଛି। ଦେଖନ୍ତୁ, ତରକାରୀଟି ଫୁଟି ଆସିଛି। ଏବେ ମୁଁ ଏଇଠି ଆଡ଼୍ କରୁଛି ଏଇ ଚାମଚରେ ଅଧା ଚାମଚ ଚିନି। ଚିନି ପକାଇଲେ ତାର ଟେଷ୍ଟଟି ବହୁତ ଭଲ ଲାଗିଥାଏ। ତାପରେ ମୁଁ ଆଉ ଗୋଟେ ମିନିଟ୍ ଫୁଟିବା ପାଇଁ କଭର୍ କରିନେଉଛି। ଆପଣମାନେ ଏହି ରେସିପିଟିକୁ ମୋ ପ୍ରୋସେସ୍ରେ ଥରେ ନିହାତି ତିଆରି କରନ୍ତୁ, ବହୁତ ସ୍ୱାଦ ଲାଗିବ। ତିଆରି କରିଲେ ହିଁ ଆଉ ଖାଇଲେ ହିଁ ଜାଣିପାରିବେ କେତେ ସ୍ୱାଦ ଲାଗୁଛି। ତରକାରୀଟି ମୋର ପୁରା ରେଡ଼ି ହେଇଯାଇଛି ଆଉ ଗ୍ୟାସ୍କୁ ବି ମୁଁ ବନ୍ଦ କରି ନେଇଛି। ଏବେ ମୁଁ ଆଡ଼୍ କରୁଛି କିଛି କଟା ଧନିଆ। ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯଦି ଏମିତି ସୁନ୍ଦର ହେଇଥାଏ, ତ ଖାଇବାକୁ କେତେ ଟେଷ୍ଟ ଲାଗିଥାଏ, ସେଇଟା ଆପଣମାନେ ତିଆରି କରି ଖାଇଲେ ହିଁ ଜାଣିପାରିବେ। ଆଜିର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, share, comment and subscribe my channel. Thank you so much. Bye bye, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।